ଓମ୍ ସନ୍ନୋ ମିତ୍ରଃ ସଂବରୁଣଃ ସନ୍ନୋ ଭବତର୍ଯମା ସନ୍ନ ଇନ୍ଦ୍ରୋ ବୃହସ୍ପତି ସନ୍ନୋ ବିଷ୍ଣୁରୁରୁକ୍ରମଃ। ଯଦି ଏ ମନ୍ତ୍ରଟି ଆମେ ଭଲ କରି ବୁଝିଯିବା, ଏଇଟା ବେଦର ମନ୍ତ୍ରଟା। ବେଦର ମନ୍ତ୍ରଟାକୁ ଋଷି ଆଣିକିରି ଉପନିଷଦ କଲେ ଏବଂ ବେଦର ଆରମ୍ଭରେ ଏଟାକୁ ରଖିଲେ। ଆମେ କ'ଣ କହୁଛେ ଦେଖିବା। ଏ ମନ୍ତ୍ରକୁ ବାରମ୍ବାର ଋଷି ଦୟାନନ୍ଦ ଯେଉଁଠି ବି ପ୍ରବଚନ ଦେଉଥିଲେ, ଏଇ ମନ୍ତ୍ରକୁ ଉଚ୍ଚାରଣ କରୁଥିଲେ। ଯେଉଁ ମହାନ ଜ୍ଞାନୀମାନେ ଯେତେବେଳେ ପ୍ରବଚନ ଦିଅନ୍ତି, ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତି। ଏ ପୁରା ମନ୍ତ୍ରଟି ହେଉଛି, ସମସ୍ତେ ଉଚ୍ଚାରଣ କରିବାକୁ ଚେଷ୍ଟା କର। ଓମ୍ ସନ୍ନୋ ମିତ୍ରଃ ସଂବରୁଣଃ ସନ୍ନୋ ଭବତର୍ଯମା ସନ୍ନ ଇନ୍ଦ୍ରୋ ବୃହସ୍ପତିଃ ସନ୍ନୋ ବିଷ୍ଣୁରୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବଂ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋତಂ ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ହେଉଛି ପୂର୍ଣ୍ଣ ମନ୍ତ୍ରଟେ। ଏ ମନ୍ତ୍ରଟା ଯଦି ମନେ ରଖିବ, ଯେକୌଣସି ପ୍ରାର୍ଥନା କରିବା ଆଗରୁ, ଧ୍ୟାନ କରିବା ଆଗରୁ, ପଢ଼ିବା ଆଗରୁ, କୌଣସି ପ୍ରକାର ଭଲ କାମ କରିବା ଆଗରୁ ଏ ମନ୍ତ୍ର ପାଠ କରାଯାଇପାରେ। ଏ ହେଉଛି ମଙ୍ଗଳାଚରଣ। ପରମାତ୍ମାଙ୍କୁ ପ୍ରତି ସ୍ତୁତି, ପ୍ରାର୍ଥନା, ଉପାସନା କଲା ଭଳିଆ ଗୋଟେ ବହୁତ ଉଚ୍ଚକୋଟୀର ମନ୍ତ୍ର। ମୁଁ କହିଲି, ଏଇ ମନ୍ତ୍ରକୁ ଋଷି ଦୟାନନ୍ଦ ଅତି ଆପଣାର କରିଥିଲେ ଆଉ ଯେକୌଣସି ପ୍ରବଚନର ପ୍ରଥମେ ଏଇଟା ହିଁ କହୁଥିଲେ, ପୁରା ଅବିକଲ। ଓମ୍ ସନ୍ନ ମିତ୍ର ସମ୍ବରୁଣ ସନ୍ନ ଭବତର୍ଯମା ସନ୍ନ ବିଷ୍ଣୁରୁ ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନ ବିଷ୍ଣୁରୁକ୍ରମଃ। ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋତಂ ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରं ଭବତୁ ଅବତୁ ମାं ଭବତୁ ବକ୍ତାରम्। ଓମ୍ ଶାନ୍ତି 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 ଓମ୍। ତ ଆମେ କହିଲୁ କ'ଣ, ସେ ମନ୍ତ୍ରରେ ଅଛି କ'ଣ? ତ ଏଠାରେ ପରମାତ୍ମାଙ୍କର ବହୁ ଗୁଡ଼ାଏ ନାମ ଅଛି, ଅନେକ ଗୁଣବାଚକ ନାମ ସବୁ ଅଛି। ପ୍ରଥମ ମନ୍ତ୍ର ତାଙ୍କର ମୁଖ୍ୟ ନାମ ଓମ୍ ଅଛି, ଅର୍ଥାତ୍ ହେ ପରମପିତା ପରମାତ୍ମା ଓମ୍, ସର୍ବରକ୍ଷକ ପରମପିତା ପରମାତ୍ମା ଓମ୍। ଅ ଉ ମ ତିନି ଅକ୍ଷର ବିଶିଷ୍ଟ। ଅ ବୋଇଲେ ଅଗ୍ନି, ଅଗ୍ନି ବିରାଟ ବିଶ୍ୱ, ଅଗ୍ନି ବିରାଟ ବିଶ୍ୱ। ଅ ବୋଇଲେ ଅଗ୍ନି, ଅ ବୋଇଲେ ବିରାଟ, ଅ ବୋଇଲେ ବିଶ୍ୱ। ତେଣୁ ଅ ମାନେ ହେଉଛି କ'ଣ? ଅଗ୍ନି ବୋଇଲେ ଅଗ୍ରଗଣ୍ୟ, ଯିଏ ସୃଷ୍ଟିର ଆଗରେ ଅଛନ୍ତି, ବିଦ୍ୟମାନ ଅଛନ୍ତି। ଅଗ ଇଣ, ଅଗ ମାନେ ଆଗ, ସୃଷ୍ଟିର ପହିଲା, ସୃଷ୍ଟିର ଆଦ୍ୟରେ ଯେତେବେଳେ ସଂସାର ଭିତରେ କୌଣସି ପ୍ରାଣୀ ନଥାନ୍ତି, ସୃଷ୍ଟି ନଥାଏ, ସେତେବେଳେ ପରମପିତା ପରମାତ୍ମା ସର୍ବଦା ଥାଆନ୍ତି। ତେଣୁ ପରମାତ୍ମାଙ୍କୁ ଅଗ୍ନି କୁହାଯାଏ, ଅଗ୍ରଗଣୀ, ଅଗ୍ରଣୀ ବୋଲିକିରି। ଦ୍ୱିତୀୟ ଅଗ୍ନିର ଅର୍ଥ ହେଉଛି ପ୍ରକାଶକ। ଅଗ୍ନିର ଯେମିତି ତେଜ ପ୍ରକାଶ ହୁଏ, ପରମାତ୍ମା ସୃଷ୍ଟିର ପ୍ରକାଶ କରନ୍ତି, ସେଥିପାଇଁ ଈଶ୍ୱରଙ୍କ ନାମ ଅଗ୍ନି। ପରମପିତା ପରମାତ୍ମା ସମଗ୍ର ସୃଷ୍ଟିକୁ ଭସ୍ମ ବି କରିଦିଅନ୍ତି, ଅଗ୍ନି ଯେମିତି ସୃଷ୍ଟିକୁ ଭସ୍ମ କରେ। ତେଣୁ ପରମପିତା ପରମାତ୍ମା ଆଲୋକ, ଯେମିତି ଅଗ୍ନି ଆଲୋକିତ କରେ, ସେମିତି ପରମପିତା ପରମାତ୍ମା ବେଦ ଜ୍ଞାନ ଦିଅନ୍ତି। ତେଣୁ ବେଦ ଜ୍ଞାନର ପ୍ରକାଶକ ବୋଲି ସେ ଅଗ୍ନି ଅଟନ୍ତି। ଅଗ୍ନି ଇତ୍ୟାଦି ଋଷିଙ୍କୁ ସେ ବିଦ୍ୟା ଦେଇଛନ୍ତି। ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଋଷିଙ୍କୁ ସେ ଦେଇଛନ୍ତି ପ୍ରଥମ କରିକିରି।
ତେଣୁ ପରମପିତା ପରମାତ୍ମାଙ୍କର ଏ ପବିତ୍ର ଓମକାର ଭିତରୁ ଅର ଗୋଟିଏ ଅର୍ଥ ହେଉଛି ଅଗ୍ନି। ବିରାଟ ଗୋଟେ ତାଙ୍କର ଆଉ ଗୋଟେ ଅର ଆଉ ଗୋଟେ ଅର୍ଥ ହେଉଛି ବିରାଟ। ବି ଉପସର୍ଗ ରାଜ ଧାତୁରୁ ଦୀପ୍ତୌ ଅର୍ଥରେ ଅଛି, ରାଜ ଦୀପ୍ତୌ, ବିରାଜ, ବିରାଟ ହେଇଛି ବିରାଜ, ବିରାଜ, ବିରାଜो ଦୀପ୍ତୌ ଅର୍ଥାତ୍ ବିଶେଷ ଭାବରେ ରାଜୁ ବୋଲେ ଦୀପ୍ତ ବୋଲେ ପ୍ରକାଶ କରନ୍ତି ଯିଏ, ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରର ଯାହାର ପ୍ରକାଶ ଦେଇଛନ୍ତି, ସାରା ସୃଷ୍ଟିକୁ ଯିଏ ପ୍ରକାଶ ଦେଇଛନ୍ତି, ଆଲୋକ ଦେଇଛନ୍ତି, ଯିଏ ଅତ୍ୟନ୍ତ ବିରାଟ ଅଟନ୍ତି, ସେ ଆଲୋକିତ କରୁଛନ୍ତି ସାରା ସୃଷ୍ଟିକୁ, ସେ ପରମାତ୍ମାଙ୍କ ନାମ ବିରାଟ। ଆଉ ବିଶ୍ୱ, ବିଶ୍ୱ ମାନେ ବିଷ ପ୍ରବେଶନେ, ପରମପିତା ପରମାତ୍ମା ସୃଷ୍ଟି କରି ତା ଭିତରେ ପ୍ରବେଶ କରିଥିବାରୁ ପରମାତ୍ମାଙ୍କର ଗୋଟେ ନାମ ହେଉଛି ବିଶ୍ୱ। ବିଷ ବହର୍ଷଇ ବି ତାଳବ୍ୟସରେ ହଲନ୍ତ ଲାଗିଗଲେ ବିଷ ଶବ୍ଦଟା ତୁଏ, ବିଷର ଅର୍ଥ ହେଉଛି ପ୍ରବେଶ କରିବା, ବିଷ ପ୍ରବେଶନେ ପ୍ରବେଶ କରିବା। ତ ପରମପିତା ପରମାତ୍ମା ଏ ସାରା ସୃଷ୍ଟି ଭିତରେ ବାହାରେ ପ୍ରବେଶ କରିଅଛନ୍ତି, କୌଣସି ବସ୍ତୁ ଛାଡ଼ି ନାହାନ୍ତି ବୋଲି ପରମାତ୍ମା ହେଉଛନ୍ତି ବିଶ୍ୱ। ଏ ହେଉଛି ଓମର ଅର ତିନୋଟି ଅର୍ଥ, ଅର ତିନୋଟି। ସତ୍ୟାର୍ଥ ପ୍ରକାଶର ପ୍ରଥମ ସମୁଲ୍ଲାସରେ ଋଷି ଦୟାନନ୍ଦ ଅକାରଞ୍ଚ ଉକାରଞ୍ଚ ମକାରଞ୍ଚ ପ୍ରଜାପତି ଏଇ ଯେଉଁ ଶବ୍ଦକୁ ବ୍ୟାଖ୍ୟା କରିକିରି ଏ ବିରାଟ ବିଶ୍ୱ ଅଗ୍ନି ଇତ୍ୟାଦି ଶବ୍ଦ କରିଛନ୍ତି। ଉ ଏ ଯେଉଁ ଦ୍ୱିତୀୟ ଉ ହେଉଛି ପରମାତ୍ମା ସୃଷ୍ଟି କଲାବେଳେ ପ୍ରଥମେ ଅଧ୍ୱନି ହୁଏ। ଅ ବୋଇଲେ ଆମେ ମୁହଁରେ ଯେତେବେଳେ ଅ କରିବା, ଦେଖ ବିସ୍ତାର ହେଇଯାଉଛି, ଖୋଲି ଯାଉଛି। ତେଣୁ ସୃଷ୍ଟି ଖୋଲିଯାଏ, ପ୍ରକୃତି ଖୋଲିଯାଏ, ପରମାଣୁ ଖୋଲିଯାଆନ୍ତି। ତେଣୁ ପ୍ରକୃତିକୁ ପରମପିତା ପରମାତ୍ମା ତାଙ୍କର ପବିତ୍ର ଅ ଧ୍ୱନିରେ ସୃଷ୍ଟି ହେଇଯାଏ। ଉ ଯେଉଁ ହୁଏ ବିସ୍ତାର ହେଉଛି। ଉଟା ଦେଖ, ଆମେ ଉଚ୍ଚାରଣ କଲେ ଚାରିଆଡ଼େ ଗୋଲାକାର ହେଇଯାଉଛି, ବିସ୍ତାର ହେଉଛି। ଉ ହେଉଛି ସ୍ୱରବର୍ଣ୍ଣର ମଝି ଉ, ଏ ବିସ୍ତୃତ ଶବ୍ଦ। ଅଟା ଆରମ୍ଭ, ଯେକୌଣସି ବର୍ଣ୍ଣ ଅଛି 49 ବର୍ଣ୍ଣ, ତା ଭିତରେ ଅ ଆରମ୍ଭ ହେଉଛି, ଏଇଟା ସୃଷ୍ଟିର ଆରମ୍ଭ ସୂଚନା ଦେଉଛି। ଉ ବିସ୍ତାର ସୂଚନା, ପରମପିତା ପରମାତ୍ମାଙ୍କର ପବିତ୍ର ଉ ସାରା ସୃଷ୍ଟି ବ୍ରହ୍ମାଣ୍ଡକୁ ବିସ୍ତାର କରିବାରେ ଲାଗିଛି। ତେଣୁ ଉ, ସେ ଉର ତିନୋଟି ମୁଖ୍ୟ ନାମ, ତିନୋଟି ମୁଖ୍ୟ ଅର୍ଥ। ଗୋଟେ ହେଉଛି ହିରଣ୍ୟଗର୍ଭ, ଗୋଟେ ତେଜସ୍, ଗୋଟେ ବାୟୁ। ଉର ହେଉଛି ତିନିଟି, ଅର ତିନିଟା କହିଲି, ବିରାଟ ଅଗ୍ନି ବିଶ୍ୱ ବା ବିରାଟ ବିଶ୍ୱ ଅଗ୍ନି, ବିରାଟ ବିଶ୍ୱ ଅଗ୍ନି ବା ଅଗ୍ନି ବିରାଟ ବିଶ୍ୱ, ତିନୋଟି। ଆଉ ଉର ବି ସେ ତିନିଟି, ହିରଣ୍ୟଗର୍ଭ ତେଜସ୍ ବାୟୁ, ହିରଣ୍ୟଗର୍ଭ ତେଜସ୍ ବାୟୁ। ହିରଣ୍ୟଗର୍ଭ, ହିରଣ୍ୟ ବୋଲେ ତ ଜାଣୁଛ, ଏଇ ସାରା ଜ୍ୟୋତିଷ୍କ ପିଣ୍ଡ ଯିଏ ଅଛନ୍ତି, ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଧ୍ରୁବ ଅନ୍ତରୀକ୍ଷ, ଏଇ ସାରା ସୃଷ୍ଟିର ଯେତେ ଯାହା ପାଖରେ ଆଲୋକ ଅଛି ସେଗୁଡ଼ା ହିରଣ୍ୟ। ଏ ସୃଷ୍ଟିରେ ଯେତେ ପିଣ୍ଡ ସବୁ ଅଛନ୍ତି, ବଡ଼ ବଡ଼ ପିଣ୍ଡ, ସୂର୍ଯ୍ୟ ଏମିତି ବଡ଼ ବଡ଼ ନକ୍ଷତ୍ର ମାନେ ଯିଏ ଅଛନ୍ତି, ତାକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ହିରଣ୍ୟଗର୍ଭ। ଏ ହିରଣ୍ୟମାନଙ୍କୁ ଯିଏ ଧାରଣ କରିଛନ୍ତି, ଏ ନିଆଁ ହୁଲା ଭଳିଆ ସୂର୍ଯ୍ୟ, ଏଗୁଡ଼ା ହିରଣ୍ୟ ସୁନା ପରି ଚକଚକ ବାଲା ଆଲୁଅ ଥିବ, ଏମାନଙ୍କୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ପରମାତ୍ମା। ତାଙ୍କର ନାମ ହେଉଛି, ଉର ଗୋଟେ ଅର୍ଥ ହେଉଛି ହିରଣ୍ୟଗର୍ଭ। ତେଜସ୍, ତିଜି, ତେଜ, ତେଜସ୍, ହିରଣ୍ୟଗର୍ଭ। ସୂର୍ଯ୍ୟାଦି ଚନ୍ଦ୍ରମାନଙ୍କୁ ଯେଉଁମାନେ ଗ୍ରହଣ କରି ଧାରଣ କରିଛନ୍ତି ସେ ତ ହିରଣ୍ୟଗର୍ଭ। ସୂର୍ଯ୍ୟାଦି ଗ୍ରହ ପିଣ୍ଡମାନଙ୍କର ଏ ନକ୍ଷତ୍ରମାନଙ୍କର ଯିଏ ତିଜି ନିଶାନେ, ଅର୍ଥାତ୍ ଯିଏ ତାଙ୍କର ତେଜ ଦେଇଛନ୍ତି, ତେଜସ୍, ସେ ଯିଏ ତେଜ ଦେଇଛନ୍ତି ସେ ହେଉଛନ୍ତି ତେଜ। ତ ପରମାତ୍ମା ସେ ସୃଷ୍ଟି କରିଛନ୍ତି, ଧାରଣ କରିଛନ୍ତି ଖାଲି ନାହିଁ, ତାଙ୍କର ତେଜ ବି ଦେଇଛନ୍ତି, ପ୍ରକାଶ ବି ଦେଇଛନ୍ତି, ଆଲୁଅ ବି ଦେଇଛନ୍ତି, ତାଙ୍କର ତାପ ବି ଦେଇଛନ୍ତି। ତେଣୁ ହିରଣ୍ୟଗର୍ଭ ତେଜସ୍ ବାୟୁ। ଆଉ ଗୋଟେ ଉର ଗୋଟେ ଅର୍ଥ ହେଉଛି ବାୟୁ। ବାୟୁର ଅର୍ଥ କ'ଣ? ଋଷି ଦୟାନନ୍ଦ ଲେଖିଛନ୍ତି, ବଲାନାମ ବଲିଷ୍ଠ ବାୟୁ। ଯିଏ ସୃଷ୍ଟିରେ ଯାହା ପାଖରେ ବଳ ଅଛି ତାର ନାମ ବାୟୁ। ବାୟୁ ବହୁତ ବଳବାନ, ସାରା ସୃଷ୍ଟି ଭସେଇ ଭୁଷୁଡ଼େଇ ଦେବ ସେ, ପବନ ବହିଲେ କ'ଣ ନ କରେ। ତେଣୁ ବହୁତ ବଳ ପବନର। ପରମାତ୍ମା ବଳଶାଳୀ ଅଟନ୍ତି, ବହୁତ ବଳବାନ, ତେଣୁ ତାଙ୍କୁ ବେଦରେ ବାୟୁ କୁହାହେଇଛି। ତେଣୁ ଉର ଗୋଟେ ଅର୍ଥ ରହିଲା ବାୟୁ। ତେଣୁ ପରମାତ୍ମାଙ୍କର ଉର ତିନୋଟି ମୁଖ୍ୟ ନାମ, ମୁଖ୍ୟ ଅର୍ଥ ହେଲା ହିରଣ୍ୟଗର୍ଭ, ତେଜସ୍, ବାୟୁ। ଆଉ ଗୋଟେ ମ ରହିଛି, ବୋଇଲେ ସମାପ୍ତି। ଏ ଧ୍ୱନି ଯେତେବେଳେ ପରମାତ୍ମାଙ୍କର ସୃଷ୍ଟି ହୁଏ, ସେତେବେଳେ ସାରା ସୃଷ୍ଟି ପ୍ରଳୟ ଆଡ଼କୁ ପଳେଇଯାଏ, ସୃଷ୍ଟି ପ୍ରଳୟ ହେଇଯାଏ, ଧ୍ୱଂସ ହେଇଯାଏ। ତେଣୁ ଏ ତିନି ଅକ୍ଷର ଭିତରେ ସୃଷ୍ଟି ଆରମ୍ଭ, ସୃଷ୍ଟିର ସଞ୍ଚାର ପାଳନ, ସୃଷ୍ଟିର ବିଧ୍ୱଂସ ହେଇଯାଏ। ତେଣୁ ପରମାତ୍ମାଙ୍କର ଏ ତିନିଟି ଅକ୍ଷର ସବୁ ସାରା ସୃଷ୍ଟି ସଞ୍ଚାଳନ କରିବାର ସାମର୍ଥ୍ୟ ରଖୁଛି। ପରମାତ୍ମାଙ୍କର ଯେତେ ଶକ୍ତି ଅଛି ତା ଭିତରେ ସମାହିତ, ଏ ଓମ୍ ଭିତରେ ସମାହିତ ଅଛି। ତେଣୁ ଓମ୍ ପରମାତ୍ମାଙ୍କର ସବୁଠୁ ମୁଖ୍ୟ ନାମ। ଆଉ ବେଦର ନିର୍ଯାସ ଓମ୍, ବେଦର ନିର୍ଯାସ। ଋଷିମାନେ କହୁଛନ୍ତି ସାରା ଚାରି ବେଦକୁ ଯେତେବେଳେ ମନ୍ଥନ କରାଗଲା, ସେତେବେଳେ ମନ୍ଥନ କରାଗଲା ବେଳେ ଗୋଟେ ଗୋଟେ ରୁଚା ବାହାରିଲା। ରୁଚା ଯେମିତି ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତାକୁ ଯେତେବେଳେ ଆଉ ଟିକେ ମନ୍ଥନ କରାଗଲା, ଯେମିତି କ୍ଷୀରଟାକୁ ଆମେ ଦହି କରିକିରି ମନ୍ଥନ କଲେ ସେଠୁ ଲହିଣୀ ବାହାରେ, ଲହିଣୀଟାକୁ ଆଉ ଟିକେ ଯେତେବେଳେ ମନ୍ଥନ ଅର୍ଥାତ୍ ତାକୁ ତପାଯାଏ, ସେତେବେଳେ ଆଉ ସେଠୁ କ'ଣ ଘିଅ ବାହାରେ, ଇତ୍ୟାଦି ଇତ୍ୟାଦି। କ'ଣ ଯେମିତି ଭାବରେ ଆମେ କ୍ଷୀରଟାରୁ ଘିଅ ପାଉ, ସେମିତି ଏ ସାରା ବେଦରୁ ରହସ୍ୟକୁ ପାଇବା ପାଇଁ ଯେତେବେଳେ ଋଷିମାନେ ମନ୍ଥନ କରିଛନ୍ତି, ସେତେବେଳେ ତିନୋଟି ରୁଚା ମାତ୍ର ପାଇଲେ। ତତ୍ସବିତୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ। ତାକୁ ଆଉ ଟିକେ ଯେତେବେଳେ ଏ କଲେ, ସେଥିରୁ ତିନୋଟି ବ୍ୟାହୁତି ଶବ୍ଦ ବାହାରିଲା, ଭୂ ଭୁବ ସ୍ୱ, ତିନୋଟି ଅକ୍ଷର ବାହାରିଲା, ଭୂ ଭୁବ ସ୍ୱ। ତାକୁ ଆଉ ଟିକେ ଯେତେବେଳେ ମନ୍ଥନ କରାଗଲା, ତପେଇଲେ ତାକୁ, ସେଠୁ ଆଉ ବାହାରିଲା ଅ ଉ ମ। ତାପରେ ଆଉ ଯେତେବେଳେ ତପେଇଲେ, ସେତେବେଳେ ଆଉ କିଛି ବାହାରିଲାନି, ଓମ୍ ଗୋଟେ ଧ୍ୱନି ହିଁ ବାହାରିଲା। ଏକାକ୍ଷର ବ୍ରହ୍ମ, ତାକୁ ଏକାକ୍ଷର ବ୍ରହ୍ମ କୁହାହେଉଛି। ଓମ୍ ଏମିତି ଗୋଟେ ଧ୍ୱନି। ତେଣୁ ଏ ହେଉଛି ଧନାତ୍ମକ ଈଶ୍ୱରଙ୍କର ନାମ। ଧନାତ୍ମକ, ଧନୀ, ଧନୀ ସୃଷ୍ଟିକାରିଣୀ, ଏଇ ଗୋଟେ ଧ୍ୱନି। ତେଣୁ ଦେଖିବ ଯେତେ ପବିତ୍ର ଜିନିଷ ଅଛି ସଂସାର ଭିତରେ ପରମାତ୍ମାଙ୍କର, ସବୁଠି ଓମ୍ ଧ୍ୱନି ବାହାରୁଛି। ସବୁଠି ସୂର୍ଯ୍ୟ ପାଖରେ ଓମ୍ ଧ୍ୱନି, ସାରା ସୃଷ୍ଟି ଭିତରେ ଯେତେ ବଡ଼ ବଡ଼ ଈଶ୍ୱର ଜିନିଷ ବନେଇଛନ୍ତି ସବୁରେ ଓମ୍ ଧ୍ୱନି। ଆମ ଭିତରେ ବି ଗୋଟେ ଓମ୍ ଧ୍ୱନି ଅଛି, କିନ୍ତୁ ଆମେ ଶୁଣିପାରୁନାହିଁ। ଆମର କାମ, ଆମର କାନ ବାହାର ଦୁନିଆ କଥା ଶୁଣି ଶୁଣିକିରି ଗଡ଼ବଡ଼େଇ ଯାଇଛି, ଏଥିରେ ଏକାଗ୍ରତା ହେଇପାରିନି। ଆମେ ଭିତରର ଧ୍ୱନି ଶୁଣିବାରେ ଆମର ଅଭ୍ୟାସ ନାହିଁ। ତେଣୁ ଆମ ଭିତରେ ଅନାହତ ଧ୍ୱନି ଓମ୍ ଧ୍ୱନି ଯେଉଁ ହେଉଛି, ସେ ଧ୍ୱନି ଶୁଣି ହେଉନାହିଁ, ଆମର ଅଭ୍ୟାସ ହେଇନାହିଁ, ଆମ ପ୍ରାଣାୟାମ ଭଲ ଭାବରେ ହେଇନି, ଆମର ଏକାଗ୍ରତା ଭଲ ଭାବରେ ହେଇନି। ଏ ଧ୍ୱନି ଯେତେବେଳେ ଶୁଣାଯିବ, ସେତେବେଳେ ମଣିଷ ମୋକ୍ଷ ପ୍ରାପ୍ତ ହେଇଯିବ। ସେତେବେଳେ ମନର ଏକାଗ୍ରତା ଆଉ ନଷ୍ଟ ହେବ ନାହିଁ, ସଂସାରର ଆଡ଼କୁ ଆଉ ତାର ମନ ପ୍ରଧାବିତ ହେବ ନାହିଁ, ପ୍ରଲୋଭିତ ହେବ ନାହିଁ, ଆସକ୍ତ ହେବ ନାହିଁ। ତେଣୁ ପରମାତ୍ମାଙ୍କର ଏ ପବିତ୍ର ନାମ ହେଉଛି ଓମ୍। ସେ ମୋର ତିନୋଟି ଅକ୍ଷର ହେଉଛି ଈଶ୍ୱର, ଆଦିତ୍ୟ, ପ୍ରଜ୍ଞା। ଗୋଟେ ହେଉଛି ଈଶ୍ୱର, ଗୋଟେ ହେଉଛି ଆଦିତ୍ୟ, ଆଉ ଗୋଟେ ହେଉଛି ପ୍ରଜ୍ଞା। ଈଶ୍ୱର ତ ଇଦ୍ ଐଶ୍ୱର୍ଯ୍ୟନେ, ସାରା ସୃଷ୍ଟିର ଇଦ୍ ମାନେ ଐଶ୍ୱର୍ଯ୍ୟ, ଇଦ୍ ଶବ୍ଦରୁ ଆସିଛି ଐଶ୍ୱର୍ଯ୍ୟ। ସାରା ବିଶ୍ୱ ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟ ଯାହା ପାଖରେ ଅଛି ସେ ହେଉଛନ୍ତି ଈଶ୍ୱର। ଯାହା ସେତେ ଐଶ୍ୱର୍ଯ୍ୟ ଯେତେ ଅଛି ଐଶ୍ୱର୍ଯ୍ୟ, ସେ ବୈରାଗ୍ୟ ଭଳି ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଭଳି ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ବଳ, ପରାକ୍ରମ, ଯାହା ଯାହା ଐଶ୍ୱର୍ଯ୍ୟ ଅଛି, ସବୁ ଐଶ୍ୱର୍ଯ୍ୟ ଯାହା ପାଖରେ ଅଛି ସେ ହେଉଛନ୍ତି ଈଶ୍ୱର। ଆଦିତ୍ୟ, ଅଦିତି ନ ଦ୍ୱିତି, ଯିଏ ଅଦ୍ୱିତୀୟ ଏକମାତ୍ର ଅଟନ୍ତି, ଦୁଇ ହେଇପାରିବେ ନାହିଁ ଯିଏ, ଯେଉଁ ପରମାତ୍ମା ଏକମାତ୍ର ଅଟନ୍ତି, ଏକ ହିଁ ଏକ ଅଟନ୍ତି। ଆଉ ଅଦିତି ତାଙ୍କ ଭଳି ଦ୍ୱିତୀୟ ଯିଏ ନାହାନ୍ତି। ଆଉ ପରମାତ୍ମା ପୂର୍ବରୁ କେହି ନଥିଲେ, ପରମାତ୍ମା ହିଁ ଆଦ୍ୟ, ସେ ହିଁ ସର୍ବଶେଷ। ତେଣୁ ଆଦିତ୍ୟ ସେଇଠୁ ହେଇଛି, ଦ୍ୱିତୀୟ ନାହିଁ ଈଶ୍ୱର, ଏକ ଈଶ୍ୱର। ଆଉ ପ୍ରାଜ୍ଞ ଜ୍ଞା, ଜ୍ଞା ଅର୍ଥାତ୍ ଯିଏ ଜ୍ଞ ଜାଣନ୍ତି ସବୁକିଛି, ସର୍ବଜ୍ଞତା ଶକ୍ତି ଯାହା ପାଖରେ ଅଛି, ଯିଏ ସର୍ବଜ୍ଞ ଗୁଣଯୁକ୍ତ ଅଟନ୍ତି, ସବୁକିଛି ଜାଣିବା ବାଲା ଯିଏ, ଇଏ ହେଉଛନ୍ତି ପ୍ରଜ୍ଞ।
ଯିଏ ସାରା ସଂସାରର ସବୁକିଛି ଜାଣୁଛନ୍ତି, ଆଗ ପଛ ଅତୀତ ଭବିଷ୍ୟତ ଯିଏ ଜାଣୁଛନ୍ତି, ସେ ହେଉଛନ୍ତି ପ୍ରାଜ୍ଞ। ତ ଏମିତି ଭାବରେ ଓମ୍କୁ ଆମେ କ'ଣ ବୁଝିବା? ଓମ୍ ହେଉଛନ୍ତି ସମଗ୍ର ବିଶ୍ୱର ଆଦ୍ୟ ଅଗ୍ରଗଣ୍ୟ ପ୍ରକାଶକ। ସେ ହେଉଛନ୍ତି ସମଗ୍ର ସୃଷ୍ଟି ଭିତରେ ରହିଥିବା ସର୍ବବ୍ୟାପକ ପ୍ରଭୁ। ସେ ହିଁ ସାରା ସଂସାରକୁ ଧରି ରଖିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ସମସ୍ତଙ୍କର ତେଜ ବି ଦେଇଛନ୍ତି, ଆଉ ବହୁତ ବଳଶାଳୀ ଅଟନ୍ତି। ତାଙ୍କ ପରି ପରାକ୍ରମୀ ଆଉ କେହି ନାହାନ୍ତି। ସେ ପରମପିତା ପରମାତ୍ମା ହିଁ ସାରା ସୃଷ୍ଟିର ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଅଛି, ଆଉ ତାଙ୍କ ଭଳି ଦ୍ୱିତୀୟ କେହି ନାହିଁ ସଂସାର ଭିତରେ। ଆଉ ସେ ସମସ୍ତଙ୍କୁ ଜାଣୁଛନ୍ତି। ଏତିକି କଥା ସାମାନ୍ୟ ଭାବରେ ଓମ୍ କହିଲେ ଜାଣିବା କଥା। ତେଣୁ ଆମେ ଏଠି ଓମ୍ ଉଚ୍ଚାରଣ କରିକି ଏଇ କଥା ସବୁ କହିଲେ, ପରମପିତା ପରମାତ୍ମା ଆପଣ ଏଇ ଗୁଣଯୁକ୍ତ ଅଟନ୍ତି, ଆପଣଙ୍କୁ ଆମେ ସ୍ତୁତି କରୁଛୁ, ପ୍ରାର୍ଥନା କରୁଛୁ, ଆପଣଙ୍କର ଗୁଣ କୀର୍ତ୍ତନ କରୁଛୁ। ଆପଣ ଆମର କ'ଣ କରିବେ? ଶମ୍ନୋହ ନହ ବୋଇଲେ ଆମ୍ଭମାନଙ୍କର, ଆମେ ସାମୂହିକ ଭାବରେ ପ୍ରାର୍ଥନା କରୁଛୁ ଏ ମନ୍ତ୍ରରେ। ଏ ମନ୍ତ୍ର ସମସ୍ତଙ୍କର କଲ୍ୟାଣ ପାଇଁ ପ୍ରାର୍ଥନା କରାହେଇଛି ଯେ ଆମ ସମସ୍ତଙ୍କର ସଙ୍ଗ କରନ୍ତୁ। ସମ୍ ବୋଇଲେ କଲ୍ୟାଣ, ଆମର ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ। ହେ ପ୍ରଭୁ, ଆପଣ ହେଉଛନ୍ତି ମିତ୍ର, ମିତ୍ର, ଆପଣ ସବୁଦିନିଆ ବନ୍ଧୁ, ଚିରନ୍ତନ ବନ୍ଧୁ। ପରମପିତା ପରମାତ୍ମା ହେଉଛନ୍ତି ମିତ୍ର, ସେ ଶତ୍ରୁ ନୁହନ୍ତି କାହାରି, ସମସ୍ତଙ୍କର ମିତ୍ର ଅଟନ୍ତି। ଏବଂ ଦ୍ୱିତୀୟ ଶବ୍ଦ ଉଚ୍ଚାରଣ କରିଛନ୍ତି, ଆମେ କ'ଣ କହୁଛେ? ହେ କଲ୍ୟାଣକାରକ ପରମପିତା ପରମାତ୍ମା, ହେ ଆମର ମିତ୍ର, ଆମର କଲ୍ୟାଣ କରନ୍ତୁ। ସମ୍ବରୁଣ, ହେ କଲ୍ୟାଣକାରକ ପରମପିତା ପରମାତ୍ମା, ଆପଣ ବରୁଣ ଅଟନ୍ତି। ବରୁଣ କ'ଣ? ବରଣୀୟ, ଆପଣ ପୂଜନୀୟ ଅଟନ୍ତି। ଆପଣ ହେଉଛନ୍ତି ପୂଜନୀୟ, ଆପଣ ଭିନ୍ନ ଅନ୍ୟ କାହାରିକୁ ପୂଜା କରିବା କଥା ନାହିଁ। ଆପଣ ଏକମାତ୍ର ପୂଜନୀୟ ଅଟନ୍ତି। ଆପଣ ହେଉଛନ୍ତି ପୂଜନୀୟ, ବରଣୀୟ, ଆପଣ ବରୁଣ। ହେ ବରୁଣ ପ୍ରଭୁ, ଆପଣଙ୍କର ନାମ ହେଉଛି ବରୁଣ, ଆପଣ ପୂଜନୀୟ, ଆମର କଲ୍ୟାଣ କରନ୍ତୁ। ସମ୍ବରୁଣ, ହେ ବରୁଣ, ଆମର କଲ୍ୟାଣ କରନ୍ତୁ। ସନ୍ନୋ ଭବତୁ ଅର୍ଯମା, ସନ୍ନୋ ଭବତୁ ଅର୍ଯମା ହେଇଛି, ସନ୍ନୋ ଭବତୁ ଅର୍ଯମା ସନ୍ଧି କରିଦେଲେ, ଅର୍ଥାତ୍ ହେ ଅର୍ଯମା। ଅର୍ଯମା କିଏ? ଅର୍ଯମା ବୋଇଲେ ଯିଏ ନ୍ୟାୟକାରୀ ଅଟେ। ଯମ, ଯମୁ ଉପରମେ, ଯିଏ ଶାସନ କରନ୍ତି ତାକୁ ଯମ କହେ। ପରମାତ୍ମାର ଗୋଟେ ନାମ ହେଉଛି ଯମ। ଅର୍ଯମା ହେଉଛି ଯିଏ ଯମ ନିୟମକୁ ମାନନ୍ତି, ଏ ସଂସାରର ନିୟମକୁ ଯିଏ ପ୍ରଶାସନ ହିସାବରେ ଯିଏ ରକ୍ଷା କରନ୍ତି, ଯିଏ ଶାସକ ଅଟନ୍ତି, ସେ ନ୍ୟାୟ, ସମ୍ପୂର୍ଣ୍ଣ ନ୍ୟାୟକାରୀ ଅଟନ୍ତି। ଯାହା ପାଖରେ ନ୍ୟାୟ ଶାସନ ଅଛି, ଯାହାଙ୍କର ଦରବାରରେ ଅନ୍ୟାୟ ନାହିଁ, ଖରାପ ଶାସନ ନାହିଁ, ସେ ହେଉଛନ୍ତି ଅର୍ଯମା। ତ ହେ ଅର୍ଯମା, ହେ ନ୍ୟାୟକାରୀ, ହେ ଶାସକ, ହେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଶାସକ, ଆପଣ ଆମର କଲ୍ୟାଣ କରନ୍ତୁ। ଶମନୋ ଭବତୁ ଅର୍ଯମା, ଆମର କଲ୍ୟାଣ ହେଉ, ଭବତୁ। ଶମନୋ ଇନ୍ଦ୍ରୋ ବୃହସ୍ପତି, ହେ ଇନ୍ଦ୍ର, ହେ ଐଶ୍ୱର୍ଯ୍ୟଦାତା, ହେ ଧନ ସମ୍ପତ୍ତିର ସମସ୍ତ ପ୍ରକାର ପ୍ରଭୁ, ଆମର କଲ୍ୟାଣ କରନ୍ତୁ। ହେ ବୃହସ୍ପତି, ବୃହସ୍ପତି ହେ ସମଗ୍ର ପ୍ରକାର ବିଦ୍ୟାର ଦାତାକୁ ବୃହସ୍ପତି କହନ୍ତି। ଆଚାର୍ଯ୍ୟମାନଙ୍କୁ ମଧ୍ୟ ବୃହସ୍ପତି କହନ୍ତି, ଜ୍ଞାନୀମାନଙ୍କୁ ମଧ୍ୟ ବୃହସ୍ପତି କହନ୍ତି। ଏଠାରେ କହୁଛି, ହେ ବେଦ ଜ୍ଞାନର ଦାତା ପରମ ପିତା ପରମାତ୍ମା, ହେ ଶ୍ରେଷ୍ଠ ଉପଦେଶକ ପରମ ପିତା ପରମାତ୍ମା। ଏଠାରେ ବୃହସ୍ପତି ବୋଇଲେ ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ଉପଦେଶକ, ଯିଏ ସବୁଠୁ ଭଲ ଉପଦେଶ ଦିଅନ୍ତି ବେଦ ମାଧ୍ୟମରେ। ପ୍ରଜାର ମଙ୍ଗଳ ପାଇଁ ବେଦ ଠାରୁ ଆଉ ଭଲ ବିଦ୍ୟା ଆଉ ନାହିଁ। ଯିଏ ସମଗ୍ର ସୃଷ୍ଟିକୁ ବେଦ ଭଳି ଭଲ ଉପଦେଶ ଦେଇଛନ୍ତି, ସେ ପରମାତ୍ମାଙ୍କର ନାମ ହେଉଛି ବୃହସ୍ପତି। ଆଉ ଗୋଟେ ବୃହସ୍ପତିର ଅର୍ଥ ହେଉଛି ବୃହତ୍ପତି। ତାଙ୍କଠାରୁ ବଡ଼ ସ୍ୱାମୀ ଆଉ କେହି ନାହାନ୍ତି, ତାଙ୍କଠୁ ବଡ଼ ଭଗବାନ ଆଉ କେହି ନାହାନ୍ତି, ତାଙ୍କଠୁ ବଡ଼ ସ୍ୱାମୀ ଆଉ କେହି ନାହାନ୍ତି, ତାଙ୍କଠୁ ବଡ଼ ରକ୍ଷାକାରୀ ଆଉ କେହି ନାହାନ୍ତି, ତାଙ୍କଠୁ ବଡ଼ ପାଳକ, ପତି ମାନେ ପାଳକ ମଧ୍ୟ, ପତି ବୋଲେ ସ୍ୱାମୀ ବି, ପତି ବୋଲେ ରକ୍ଷାକାରୀ ବି। ତ ପରମପିତା ପରମାତ୍ମା ସମସ୍ତଙ୍କର ହେଉଛନ୍ତି ପିତା, ସମସ୍ତଙ୍କର ପତି।
ସମସ୍ତଙ୍କର ପାଳକ, ସମସ୍ତଙ୍କର ରକ୍ଷାକର୍ତ୍ତା, ସମସ୍ତଙ୍କର ଅନ୍ନଦାତା ବି ଅଟନ୍ତି। ତେଣୁ ହେ ପ୍ରଭୁ, ଆମର କଲ୍ୟାଣ କରନ୍ତୁ। ସନ୍ନୋ ବିଷ୍ଣୁ ଉରୁକ୍ରମ। ତେଣୁ ସନ୍ନୋ, ହେ ପ୍ରଭୁ ବିଷ୍ଣୁ। ବିଷ୍ଣୁ ବୋଲେ କ'ଣ? ବିଶି ବ୍ୟାପକତ୍ୱ, ବିଷ ଧାତୁରୁ ବିଷ ହେଉଛି ବ୍ୟାପକତ୍ୱ, ବିଷ୍ଣୁ ବ୍ୟାପକୌ। ଏଟା ବ୍ୟାକରଣ ଶବ୍ଦଟା ବିଷ୍ଣୁରୁ, ବିଷ୍ଣୁ ଶବ୍ଦଟା ବିଷ୍ଣୁରୁ ହେଇଛି। ବିଷ୍ଣୁର ଅର୍ଥ ହେଉଛି ବ୍ୟାପକ, ଅର୍ଥାତ୍ ଯେଉଁ ପରମାତ୍ମା ସର୍ବବ୍ୟାପକ ଅଟନ୍ତି ସେ ହେଉଛନ୍ତି ବିଷ୍ଣୁ। ତେଣୁ ସେ କହିଲେ ଯେ ହେ ବିଷ୍ଣୁ ପ୍ରଭୁ, ହେ ସର୍ବବ୍ୟାପକ ପ୍ରଭୁ, ଆମର କଲ୍ୟାଣ କରିଦିଅନ୍ତୁ। ତେଣୁ ଆମ ବୋଲେ ସମସ୍ତଙ୍କର ଏଠି ନ ନ କୁହାହେଇଛି। ଉରୁକ୍ରମ, ଉରୁକ୍ରମ ବୋଇଲେ ହେ ପରମପିତା ପରମାତ୍ମା, ଉରୁକ୍ରମ ଅର୍ଥାତ୍ ମହାନ ପରାକ୍ରମୀ, ମହାନ ପରାକ୍ରମୀ, ତାଙ୍କ ପରି ପରାକ୍ରମ, ତାଙ୍କ ପରି ପରାକ୍ରମ। ଅର୍ଥାତ୍ ଆମେ କ'ଣ କହିବା? ତୁ ପାହାଡ଼କୁ ଉଠେଇଦେବୁ, ତୋର ଏତେ ପରାକ୍ରମ କହୁଛି କି ନାହିଁ? ସେ କହିବ, ହଁ, ମୁଁ ପାହାଡ଼କୁ ଉଠେଇଦେବି। ଆରେ ବାପରେ, ତୋର ପରାକ୍ରମ ତ ଦେଇକରି ଆଶ୍ଚର୍ଯ୍ୟ ହେଇଗଲୁ। ତେଣୁ ପରମପିତା ପରମାତ୍ମା ସୂର୍ଯ୍ୟକୁ ଉଠେଇ ଦେଇଛନ୍ତି, ଗ୍ରହ ନକ୍ଷତ୍ରକୁ ଉଠେଇ ଦେଇଛନ୍ତି, ଆଉ ବଡ଼ ବଡ଼, ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ନକ୍ଷତ୍ର ଉଠେଇ ଦେଇଛନ୍ତି, ଆଉ ଉଠେଇକିରି ଶୂନ୍ୟରେ ଝୁଲୁଛନ୍ତି, ଝୁଲଉଛନ୍ତି। ଆଉ ଦିନେ ନାହିଁ, 2 ଦିନ ନାହିଁ, 432 କୋଟି ବର୍ଷ ଝୁଲେଇ ରଖିବେ ଆଉ ନିଜର ଶକ୍ତି ବଳରେ। କେତେ ଶକ୍ତି ତାଙ୍କର, ପରାକ୍ରମ କେତେ! ତେଣୁ ତାଙ୍କୁ କୁହାଗଲା ଉରୁକ୍ରମ। ଅର୍ଥାତ୍ ଉରୁକ୍ରମ, ତାଙ୍କର ପରାକ୍ରମର ସୀମା ନାହିଁ, ବହୁତ ଉର୍ଦ୍ଧ୍ୱ, ତ ସୀମାତୀତ ଶକ୍ତି ତାଙ୍କର ଅଛି। ପରମାତ୍ମା, ସେଇ ପରମାତ୍ମା ଆମର କଲ୍ୟାଣ କରିଦିଅନ୍ତୁ। ଆଉ କ'ଣ କୁହାଗଲା? ନମୋ ବ୍ରହ୍ମଣେ। ଆମେ କହିଲେ ସେଇ ବ୍ରହ୍ମ, ପୂର୍ବରୁ ଯେତେ ବିଶେଷଣ ଦିଆଗଲା ସେସବୁ ବ୍ରହ୍ମଙ୍କର ଗୋଟେ ଗୋଟେ ଗୁଣ। ପୂର୍ବରୁ କୁହାଗଲା ମିତ୍ର, ବରୁଣ, ଅର୍ଯମା, ଇନ୍ଦ୍ର, ବୃହସ୍ପତି, ବିଷ୍ଣୁ, ଉରୁକ୍ରମ, ଏତିକି ଶବ୍ଦ ଉଚ୍ଚାରଣ ହେଇଛି। ଏସବୁ ଶବ୍ଦ ଗୁଡ଼ିକ ହେଉଛି ଗୋଟେ ଗୋଟେ ବ୍ରହ୍ମଙ୍କର ଗୋଟେ ଗୋଟେ ବିଶେଷଣ, ବ୍ରହ୍ମଙ୍କର ଗୋଟେ ଗୋଟେ ଗୁଣ। ଏ ସମସ୍ତ ଗୁଣ ପ୍ରକାଶକ ପରମପିତା ପରମାତ୍ମା ବ୍ରହ୍ମଙ୍କର ଗୋଟେ ଗୋଟେ ନାମ, ସେଇ ବ୍ରହ୍ମଙ୍କୁ ନମ କରୁଛି। ନମୋ ବ୍ରହ୍ମଣେ, ସେଇ ବ୍ରହ୍ମଙ୍କୁ ମୋର ନମସ୍କାର, ସେ ବ୍ରହ୍ମଙ୍କୁ ମୁଁ ନମସ୍ତେ ଜଣାଉଛି। ସେ ବ୍ରହ୍ମଙ୍କର କଥାକୁ ନମସ୍ତେ ମାନେ କ'ଣ? ତାଙ୍କର କଥାକୁ ମୁଁ ମାନୁଛି, ତାଙ୍କୁ ମୁଁ ଭୟ କରୁଛି, ତାଙ୍କୁ ମୁଁ ସ୍ୱୀକାର କରୁଛି, ସେ ପୂଜନୀୟ ବୋଲି ମୋର ବିଶ୍ୱାସ ଅଛି। ମୋର ଜ୍ଞାନ ସେମିତି, ମୋର କର୍ମ ସେମିତି, ମୋର ଭକ୍ତି ସେମିତି। ବ୍ରହ୍ମଙ୍କର କର୍ମକୁ ମୋର ବିଶ୍ୱାସ, ତାଙ୍କର ଜ୍ଞାନକୁ ବିଶ୍ୱାସ, ତାଙ୍କର କଥାକୁ ମୋର ବିଶ୍ୱାସ ଅଛି। ମସ୍ତିଷ୍କରେ ମୋର ବିଶ୍ୱାସ ଅଛି, ବିଚାରରେ ବିଶ୍ୱାସ ଅଛି, ଭାବନାରେ ବିଶ୍ୱାସ ଅଛି, ହୃଦୟରେ ବିଶ୍ୱାସ ଅଛି, କର୍ମରେ ବିଶ୍ୱାସ ଅଛି। ତେଣୁ ଜ୍ଞାନପୂର୍ବକ, ଭାବପୂର୍ବକ, କର୍ମପୂର୍ବକ ମୁଁ ତାଙ୍କୁ ମାନୁଛି। ନମୋ ବ୍ରହ୍ମଣେ। ନମସ୍ତେ ବାୟୁ, ସେ ବାୟୁ ଦେବତା, ସେ ପରାକ୍ରମୀ ଦେବତା, ସେ ବଳଶାଳୀ ଦେବତାଙ୍କୁ ମୁଁ ନମସ୍କାର କରୁଛି। ସେ ବ୍ରହ୍ମଙ୍କୁ ମୋର ନମସ୍କାର, ସେ ବାୟୁଙ୍କୁ ମୋର ନମସ୍କାର। ତମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ସେ ହିଁ ସେଇ ପରମପିତା ପରମାତ୍ମା ହେଉଛନ୍ତି ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ବ୍ରହ୍ମ ଅଟନ୍ତି। ପ୍ରତ୍ୟକ୍ଷ ମାନେ ମୋ ସାମ୍ନାରେ, ମୋ ଭିତରେ ଅଛନ୍ତି, କେଉଁ ଦୂରେ କେଉଁ ଦେଶରେ ନାହିଁ, କେଉଁ ଆସମାନରେ, କେଉଁ ପୃଥିବୀରେ, କେଉଁ କୈଳାସରେ ନାହିଁ, ମୋ ପାଖରେ ପ୍ରତ୍ୟକ୍ଷ ଅଛନ୍ତି, ଏଇକ୍ଷଣି ଅଛନ୍ତି। ପ୍ରାର୍ଥନା କଲାବେଳେ ଭକ୍ତ କହୁଛନ୍ତି ମନ୍ତ୍ରରେ, ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି, ମୁଁ ଅନୁଭବ କଲା ଭଳି ଭିତରେ ଅଛନ୍ତି, ପ୍ରତ୍ୟକ୍ଷ ଅଛନ୍ତି। ମୋର ଇନ୍ଦ୍ରିୟ ମାଧ୍ୟମରେ ତାଙ୍କୁ ଅନୁଭବ କରି ହେଉଛି। ସେ ପ୍ରତ୍ୟକ୍ଷ ପରମପିତା ପରମାତ୍ମା, ତାମେବ ପ୍ରତ୍ୟକ୍ଷମ ବ୍ରହ୍ମ ବଦିଷ୍ୟାମି। ତେଣୁ ସେଇ ପ୍ରତ୍ୟକ୍ଷମ ବ୍ରହ୍ମ ବଦିଷ୍ୟାମି ଅର୍ଥାତ୍ ମୁଁ ତାଙ୍କୁ ପ୍ରତ୍ୟକ୍ଷ ବ୍ରହ୍ମ ବୋଲି କହିବି। ଅର୍ଥାତ୍ ବ୍ରହ୍ମକୁ କୁହାହେଉଛି, ହେ ପ୍ରଭୁ, ତୁମକୁ ମୁଁ ପ୍ରତ୍ୟକ୍ଷ ବ୍ରହ୍ମ ବୋଲି କହିବି, ଅର୍ଥାତ୍ ତୁମେ ମୋର ସମ୍ମୁଖରେ ବିଦ୍ୟମାନ, ଏକଥା ମୁଁ କହିବି। ରୀତମ ବଦିଷ୍ୟାମି, ହେ ପ୍ରଭୁ ପରମପିତା ପରମାତ୍ମା, ଆପଣ ମୋର ସମ୍ମୁଖରେ ଅଛନ୍ତି ଜାଣିକିରି ମୁଁ ସତ୍ୟକୁ ଅନୁସରଣ କରିବି, ମୁଁ ଅସତ୍ୟକୁ ଅନୁସରଣ କରିବି ନାହିଁ। ମୁଁ ସତ୍ୟର ନିୟମକୁ ମାନିବି, ସତ୍ୟର ଅନୁକୂଳ ଚଲିବି। ଆଉ କ'ଣ କୁହାହେଇଛି?
ରୀତಂ ବଦିଷ୍ୟାମି। ରୀତ ଆଉ ସତ୍ୟ ଦୁଇଟା କଥା କୁହାହେଇଛି। ରୀତ ବୋଇଲେ ସୃଷ୍ଟି ନିୟମ, ଆଉ ସତ୍ୟ ବୋଇଲେ ଯେଉଁ ସତ୍ୟ ଆମେ କହୁଛେ ସେ ସତ୍ୟ, ଅର୍ଥାତ୍ ଏଇ ଯେଉଁ ସାଂସାରିକ ସତ୍ୟ, ଗୋଟେ ସୃଷ୍ଟିର ଚିରନ୍ତନ ସତ୍ୟ, ଆଉ ଗୋଟେ ପରିବର୍ତ୍ତନଶୀଳ ସତ୍ୟ, ଗୋଟେ ଅପରିବର୍ତ୍ତନଶୀଳ ସତ୍ୟ, ଗୋଟେ ପରିବର୍ତ୍ତନଶୀଳ ସତ୍ୟ। କ'ଣ ରୀତମ ଆଉ ସତ୍ୟମ ସନ୍ଧ୍ୟା କଲାବେଳେ କରୁଛି, ରୀତମ ସତ୍ୟମ, ଏଇଟା ଏ ଦୁଇଟା। ରୀତମ ବଦିଷ୍ୟାମି, ସତ୍ୟମ ବଦିଷ୍ୟାମି। ରୀତ ବୋଲେ ସବୁ ସୃଷ୍ଟିରେ ଗୋଟେ ପ୍ରକାର, ଏଇଟା ରୀତ। ଯେଉଁ ନିୟମ ଗୁଡ଼ାକ କୌଣସି ସୃଷ୍ଟିରେ ବଦଳେ ନାହିଁ, ସେଇଟା ରୀତ। ଆଉ ସତ୍ୟ କ'ଣ? ପରିବର୍ତ୍ତନଶୀଳ କିନ୍ତୁ ସତ୍ୟ। ଆମେ ଅଛୁ କିନ୍ତୁ ପ୍ରତି ମୁହୂର୍ତ୍ତରେ ବଦଳୁଛୁ। ସଂସାର ଅଛି, ପ୍ରତି ମୁହୂର୍ତ୍ତରେ ବଦଳୁଛି। ଆମ୍ବ ଗଛ ଗୋଟେ ଦେଖ, ଆମ୍ବ ଗଛ ଗୋଟେ ଚିରନ୍ତନ ସତ୍ୟ କ'ଣ? ଆମ୍ବ ଆମ୍ବ ଟାକୁଆରୁ ହେବ, ସେ ଖଟା ହେଇପାରେ, ମିଠା ହେଇପାରେ, ପତ୍ରଟା କିନ୍ତୁ ଏମିତି ହେବ, ତାର ଛାଲି ତ୍ୱଚାଟା ଏମିତି ହେବ, ତାର ଗଛ ଗୁଡ଼ାକ ଏମିତି ହେବ, ଏ ଚିରନ୍ତନ ସତ୍ୟ। କିନ୍ତୁ ଏଇଠି ଖଟା ଲାଗିଲା ଆମ୍ବଟା, ସେଇଠି ମିଠା ଲାଗିଲା ଆମ୍ବଟା, ଏଇଟା ପରିବର୍ତ୍ତନଶୀଳ ସତ୍ୟ। ଆମ୍ବ ତ ଆମ୍ବ, କିନ୍ତୁ ଏଠି ଖଟା ହେଇଗଲା ତାର ମାଟି କାରଣରୁ ବା କୌଣସି ପାରିପାର୍ଶ୍ୱିକ କାରଣରୁ, ସେଠି ମିଠା ହେଇଗଲା କିଛି ପାରିପାର୍ଶ୍ୱିକ କାରଣରୁ। ଆମ୍ବ ତ ଆମ୍ବ, ଆମ୍ବ କିନ୍ତୁ ପରିବର୍ତ୍ତନ ହେଇଛି, ଗୋଟେ ପରିବର୍ତ୍ତନ ହେଇନି। ତାର ପତ୍ରର ଢାଞ୍ଚା, ତା ଶିରା ପ୍ରଶିରା, ତ୍ୱଚା, ଗଛ ଗଜା ହେବାର ଯେଉଁ ବ୍ୟବସ୍ଥା, ଈଶ୍ୱର ସୃଷ୍ଟି ହେବାର ଯେଉଁ ବ୍ୟବସ୍ଥା, ଈଶ୍ୱର ଯେଉଁ ମାଧ୍ୟମରେ ତାର ଟାଙ୍କୁରୁ ବା ସେ ତାର ମଞ୍ଜିରୁ ତିଆରି କରିଛନ୍ତି, ସେସବୁ ପରିବର୍ତ୍ତନ ହେବ ନାହିଁ। ତେଣୁ ଏଇଠି ଆମ୍ବ ଗଛ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ରୀତ ଅଛି, ଗୋଟେ ସତ୍ୟ ଅଛି। ତେଣୁ ରୀତ ଆଉ ସତ୍ୟ ଆମେ ଏଠାରେ କହୁଛେ ରୀତମ ବଦିଷ୍ୟାମି, ମୁଁ ଯେଉଁଟା ଚିରନ୍ତନ ସତ୍ୟ ସେ କଥା କହିବି, ଯେଉଁଟା ପରିବର୍ତ୍ତନଶୀଳ ସେ କଥା କହିବି। ସୃଷ୍ଟିରେ ଦୁଇଟା କଥା ଅଛି, ରୀତ ବି ଅଛି, ସତ୍ୟ ବି ଅଛି। ରୀତି ବି ଅଛି, ସତ୍ୟ ବି ଅଛି। ତେଣୁ ଯିଏ ବକ୍ତା ମିଛ କହିବି ନାହିଁ, ତାମାନେ କ'ଣ? ମିଛ କହିବି ନାହିଁ। ଏ ଈଶ୍ୱରଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛି ବକ୍ତା ଯେ ପ୍ରଭୁ ତୁମେ ସାକ୍ଷାତ ବ୍ରହ୍ମ, ତମ ସମ୍ମୁଖରେ ମୁଁ ପ୍ରତ୍ୟକ୍ଷ ବୋଲି କହୁଛି, ତେଣୁ ମୁଁ ଆପଣଙ୍କର ସୃଷ୍ଟିର ନିୟମକୁ ଅନୁସରଣ କରିକିରି ସତ୍ୟ ହିଁ କହିବି, ମିଥ୍ୟା କଦାପି କହିବି ନାହିଁ। ସେ କହିଲେ ତନ୍ମା ଭବତୁ, ହେ ପ୍ରଭୁ ତତ୍ମା ଅବତୁ, ଅବତୁ ମାନେ ରକ୍ଷା କରନ୍ତୁ, ଆପଣ ମୋତେ ରକ୍ଷା କରନ୍ତୁ। ତଦ୍ବକ୍ତାରମ, ତଦ୍ବକ୍ତାରମ, ଯିଏ ଉପଦେଶ ଦେଉଛନ୍ତି ମୋର ଗୁରୁଜନ ଯେଉଁମାନେ ଅଟନ୍ତି ତାଙ୍କର ବି ରକ୍ଷା କରନ୍ତୁ, ମୋତେ ବି ରକ୍ଷା କରନ୍ତୁ। ତଦ୍ବକ୍ତାରମ, ସେ ଜ୍ଞାନଟା ଯେଉଁମାନେ ମୋତେ କହିଛନ୍ତି, ମୋର ଉପଦେଶକ ଯେଉଁମାନେ ଗୁରୁଜନ, ତାଙ୍କୁ ବି ରକ୍ଷା କରନ୍ତୁ। ଅର୍ଥାତ୍ ଏଠାରେ ଯିଏ କହୁଛନ୍ତି, ସେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେ ଶିଷ୍ୟ କହୁଛନ୍ତି, ପ୍ରବଚନ ଦେଉଛନ୍ତି, ସେ କହୁଛନ୍ତି ମୋତେ ରକ୍ଷା କରନ୍ତୁ, ମୋର ଗୁରୁଙ୍କୁ ବି ରକ୍ଷା କରନ୍ତୁ। ଅବତୁ ମାମ ଅବତୁ ବକ୍ତାରମ, ଆଉ ଥରେ ଏଇଟା ପୁନରାବୃତ୍ତି ହେଇଛି ଯେ ହେ ପ୍ରଭୁ ଆମକୁ ରକ୍ଷା କରନ୍ତୁ, ଆମ ଗୁରୁଜନମାନଙ୍କୁ ରକ୍ଷା କରନ୍ତୁ। ତେଣୁ ଏ ହେଉଛି ନିଜକୁ ରକ୍ଷା କରିବା, ଆଚାର୍ଯ୍ୟମାନଙ୍କୁ ରକ୍ଷା କରିବା ବା ଗୁରୁଜନମାନଙ୍କୁ ରକ୍ଷା କରିବା, ପରମପିତା ପରମାତ୍ମାଙ୍କୁ ସ୍ତୁତି କରିବା, ପ୍ରାର୍ଥନା କରିବା, ଉପାସନା କରିବା, ତାଙ୍କର ବହୁ ଗୁଡ଼ାଏ ଅତି ଉଚ୍ଚକୋଟୀର ବୈଦିକ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିକିରି ପ୍ରାର୍ଥନା କରିବା। ଏଭଳିଆ ଗୋଟେ ମନ୍ତ୍ର ତୈତ୍ତରୀୟ ଉପନିଷଦର ପ୍ରଥମ ଅନୁବାକରେ ଅଛି, ଶିକ୍ଷାବଲ୍ଲୀର ପ୍ରଥମ ଅନୁବାକରେ ଅଛି। ଏଠୁ ଆଉ ଏତେ ଉଚ୍ଚ କୋଟିର ଆଉ ମନ୍ତ୍ର ପ୍ରାର୍ଥନା କଲା ଭଳିଆ ଋଷିଙ୍କୁ ଯେତେ ମିଳିଥିଲେ ବି ଏଇଟାତେ ସ୍ୱୀକାର କରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଉଚ୍ଚ କୋଟିର ଗୋଟେ ପ୍ରଥମ ବଲ୍ଲୀ। ଦ୍ୱିତୀୟ ବଲ୍ଲୀରେ ଅଛି ଶିକ୍ଷା କଥା ଆରମ୍ଭ କଲେ, ଏଇଟା ପଲେଇଗଲା କେଉଁଟା? ମଙ୍ଗଳାଚରଣ, ଈଶ୍ୱର ସ୍ତୁତି, ପ୍ରାର୍ଥନା, ଉପାସନା, ପ୍ରତିଜ୍ଞା। ଦ୍ୱିତୀୟଟା ଦୁଇ ପତି ଅଛି, ଓମ୍ ଶିକ୍ଷାମ ବ୍ୟାଖ୍ୟାମ ଶ୍ୟାମଃ।
ଋଷି କହିଲେ ଦ୍ୱିତୀୟ ବଲ୍ଲୀରେ, ଏ ଦ୍ୱିତୀୟ ଅନୁବାକରେ, ହେ ପରମପିତା ପରମାତ୍ମା ଓମ୍, ଶିକ୍ଷା, ଶିକ୍ଷାକୁ ଏଣିକି କହିବା, ଅର୍ଥାତ୍ ପ୍ରାଥମିକ ଶିକ୍ଷା କ'ଣ ହେବ? ବର୍ଣ୍ଣମ ସ୍ୱର। ତାମାନେ ଏଠି ସଂକେତରେ ଦିଆହେଇଛି। ଆମେ ଯେଉଁ ପାଠ ପଢ଼ୁଛେ, ଏତକ ଗୁରୁଜନମାନେ ଏକ କ୍ଲାସ୍ ପଢ଼ିଲା ବେଳେ, ଦୁଇ କ୍ଲାସ୍ ପଢ଼ିଲା ବେଳେ ଗୋଟେ ପଦ ଖାଲି ପଢ଼ନ୍ କି ବର୍ଣ୍ଣମ ସ୍ୱର କହିଦେଲେ ହେଇଗଲା। ଏଠି ଏତିକି କହିଛନ୍ତି। ତାମାନେ ଯେତେ ବର୍ଣ୍ଣ ଅଛି, ବର୍ଣ୍ଣ ଶିକ୍ଷା ପ୍ରଥମ କରି ଦିଆହେବ। ସ୍ୱର କେମିତି ଉଚ୍ଚାରଣ ହେବ, ସ୍ୱର ଗୁଡ଼ାକ ସବୁ ଯେତେ ସ୍ୱର ଅଛି, ସ୍ୱରବର୍ଣ୍ଣ ଯାହା ଅଛି, ତାମାନେ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ାକ। ତାପରେ ମାତ୍ରା, ଯେତେ ମାତ୍ରା ଅଛି, ସାମ ସନ୍ତାନ, ଏସବୁ ବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମାତ୍ରା, ଉଚ୍ଚାରଣ ଗୁଡ଼ିକ ସନ୍ତାନମାନଙ୍କୁ ଶିକ୍ଷା ଦିଆଯିବ। ଇତ୍ୟୁକ୍ତ ଶିକ୍ଷାଧ୍ୟାୟ, ଏଗୁଡ଼ାକ ପ୍ରଥମ ଶିକ୍ଷା, ପ୍ରାଥମିକ ଶିକ୍ଷା କୁହାଯାଏ। ତେଣୁ ୟା ପରେ ପରେ ଉଚ୍ଚକୋଟୀର ଶିକ୍ଷା ଅଛି, ସେଇଟା ଆରଥର ଚିନ୍ତନ କରିବା। ବହୁତ ଉଚ୍ଚକୋଟୀର ମହାସଂହିତା କୁହାହେଇଛି ତାକୁ, ଏଟାକୁ ଶିକ୍ଷା କୁହାହେଇଛି। ଅର୍ଥାତ୍ ଆମେ ଜାଣିବା ଉଚିତ, ଛୁଆଟିଏ ଯେତେବେଳେ ଛୋଟ ହେଇଥିବ, ତାର ଉଚିତ ଶବ୍ଦ ଉଚ୍ଚାରଣରେ ଶିଖେଇବା କଥା। ଆମେ ଲ ଳ ସ ସ, ସଂସ୍କୃତରେ ତ ଲ ସବୁ ଲ, କିନ୍ତୁ ସ ଅଲଗା ଅଛି, ଦନ୍ତ୍ୟ ଅଲଗା ଅଛି, ଉଷ୍ମବର୍ଣ୍ଣ ଅଲଗା ଅଛି, ହ ବି ଅଲଗା, ୟ ବି ଅଲଗା, ଜ ବି ଅଲଗା, ମାତ୍ରା ଗୁଡ଼ିକ ବହୁତ ଅଛି। ତେଣୁ ସେଗୁଡ଼ାକ ଲକ୍ଷ୍ୟ କରିକିରି ଏଠାରେ କୁହାହେଇଛି ଯେ ଯଦି ଛୋଟବେଳୁ ଉଚିତ ଭାବରେ ମାତ୍ରା ଗୁଡ଼ାକ ଶିକ୍ଷା ନ ଦିଆଯାଏ, ତାହେଲେ ଶିକ୍ଷା ଭଲ ହେଇପାରିବ ନାହିଁ। ତେଣୁ ପ୍ରାଥମିକ ସ୍ତରରୁ ଉଚ୍ଚ କୋଟିର ମାତ୍ରା ଶିକ୍ଷା, ସ୍ୱରବର୍ଣ୍ଣ ଶିକ୍ଷା, ଉଚ୍ଚାରଣ ଶିକ୍ଷା ଦେବା। ଆମେ ଯେଉଁ କହୁଛେ ତାଲ୍ୟବର୍ଣ୍ଣ କେଉଁଟା, ଓଷ୍ଠବର୍ଣ୍ଣ କେଉଁଟା, ଦନ୍ତ୍ୟବର୍ଣ୍ଣ କେଉଁଟା, ଉଷ୍ମବର୍ଣ୍ଣ କେଉଁଟା, କେମିତି ଯୁକ୍ତାକ୍ଷର ସବୁ ହେଉଛି, ଆମେ ଯେମିତି ପାଠ ପଢ଼ୁଛେ ପ୍ରାଥମିକ, ସେଇ କଥାଟା ଉପଦେଶ ପ୍ରଥମରୁ ଗୋଟେ ସାଙ୍କେତିକ ହିସାବରେ ଦେଇଛନ୍ତି, ଗୋଟେ ସଂକେତ ମାତ୍ର, ସଂକେତ ମାତ୍ର। ୟାକୁ ନେଇକରି ବିଶଦ ବ୍ୟାକରଣ ତିଆରି ହେଇଛି। ଋଷିମାନେ ଯେଉଁଟା ଦେଇଛନ୍ତି ସୂତ୍ରବଦ୍ଧ ଦେଇଛନ୍ତି, ଛୋଟ ଛୋଟ କଥା। ତ ଏଇଭଳି ଭାବରେ ଅଛି। ଆଜି ଆମର ସମୟ ହେଇଯାଇଛି, ଏତିକିରେ ଆମର ବିଚାରକୁ ଏଇଠି ରଖିବା। ଆମର ଉପନିଷଦ ଆରମ୍ଭ ହେଲା, ତୈତ୍ତରୀୟ ଉପନିଷଦ, ଗୋଟେ ମହାନ ବଡ଼ ଉପନିଷଦ। ବହୁତ କଥା ଭବିଷ୍ୟତରେ ଆଲୋଚନା କରିବା। ଆରଥର ମହାସଂହିତା ଅଛି, ଅଧିକ ଆମ ସୃଷ୍ଟି ସମ୍ବନ୍ଧୀୟ ମହାନ ବିଦ୍ୟାମାନେ ଅଛି, ସୃଷ୍ଟି ସମ୍ବନ୍ଧୀୟ ବିଦ୍ୟା ବି ସାଙ୍କେତିକ ଭାବରେ ଦିଆଯାଇଛି। ଆମେ ଶାନ୍ତି ପାଠ କରିବୁ। ଓମ୍ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୌଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମ ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो भय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। प्रज्ञाचक्षु स्वामी विरजानंद जी की जय। वेद उद्धारक महर्षि देवदयानंद जी की जय। धरती के सभी महापुरुषों की जय। जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वंदे मातरम। वैदिक धने ओम। सर्वेभ्यो सादर नमस्ते। ओम।